38ଟା 7 ମାସ ଭିତରେ ଏ ମୋହନ ମାଝୀଙ୍କ ସମୟରେ ରେପ୍ ହେଇସାରିଲାଣି, ମର୍ଡ଼ର ହେଇସାରିଲାଣି ଭୁବନେଶ୍ୱର ଭଳିଆ ଜାଗାରେ। ଏ ଅଶ୍ଳୀଳ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି, ଏ ଯେଉଁ ଲୁଗାଫଟା କାଢ଼ିକିରି ଛାତି ଦେଖେଇବା, ପିଚା ଦେଖେଇବା, ଏ କାଖ ହେୟାର ଦେଖେଇବା, ଏଗୁଡ଼ା ହେବା ଦ୍ୱାରା ଟୋକା ଗୁଡ଼ାକ ନିଶା ଖାଇ ଟେମ୍ପଟେଡ଼ ହେଇ ରେପ୍ କରି ମର୍ଡ଼ର କରୁଛନ୍ତି। ବିରୋଧୀ ଦଳ ଭୂମିକା କଡ଼ାକଡ଼ି ରହୁଛି। ଫେର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ କିନ୍ ପଏଣ୍ଟ ଉପରେ କହିବ। ଲିଙ୍ଗରାଜ ମନ୍ଦିର ଜଣେ ଫରେନର ପଶି ଯାଇଥିଲେ। ଲିଙ୍ଗରାଜ ଜଣେ ଯାଇକି ଗୋଟେ ଶିଳ୍ପା ସେଠି ଯାଇଥିଲା, ହିରୋଇନ ଫଟୋ ନେଇଗଲେ, ଏଠି ସିଗାରେଟ୍ ଆଣିଲେଣି, ଲିଙ୍ଗରାଜ ମନ୍ଦିରଟାକୁ ନଷ୍ଟ କରିଦେବେ ବଲେଣି। ଏ କ'ଣ କରୁଛନ୍ତି ସିକ୍ୟୁରିଟି ବାଲା? ଏଭଳିଆ ବାରମ୍ବାର ଭୁଲ କରିବା ଦରକାର ନାହିଁ। ସିକ୍ୟୁରିଟି କଡ଼ା ରହିବା ଦରକାର। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଯେତେ ଦେବ ମନ୍ଦିର, ଯେତେ ଚର୍ଚ୍ଚ, ଯେତେ ମସଜିଦ କଡ଼ାକଡ଼ି ରଖିବା ଦରକାର, ଯେମିତି ଶୃଙ୍ଖଳା ଭିତରେ ନୀତି ଚାଲିବ। ଲଗଉନି ଅସୀମ ମିଶ୍ରଟା ଭଲ ଲୋକ, ଅନେଷ୍ଟ ଲୋକ, କାମୁକା ଲୋକ, ସେ ଲଗେଇଦେବା ଦରକାର। ଏ ଅଶ୍ଳୀଳ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି, ଏ ଯେଉଁ ଲୁଗାଫଟା କାଢ଼ିକିରି ଛାତି ଦେଖେଇବା, ପିଚା ଦେଖେଇବା, ଏ କାଖ ହେୟାର ଦେଖେଇବା, ଏଗୁଡ଼ା ହେବା ଦ୍ୱାରା ଟୋକା ଗୁଡ଼ାକ ନିଶା ଖାଇ ଟେମ୍ପଟେଡ଼ ହେଇ ରେପ୍ କରି ମର୍ଡ଼ର କରୁଛନ୍ତି। ଏଭଳିଆ ଅରାଜକତା କେବେ ଭୁବନେଶ୍ୱରରେ ହେଇନଥିଲା। 38ଟା 7 ମାସ ଭିତରେ ଏ ମୋହନ ମାଝୀଙ୍କ ସମୟରେ ରେପ୍ ହେଇସାରିଲାଣି, ମର୍ଡ଼ର ହେଇସାରିଲାଣି ଭୁବନେଶ୍ୱର ଭଳିଆ ଜାଗାରେ। ସେଇ ଡିଜି ସମୟରେ ଏଇଟା ପଡ଼ିବା ଦରକାର। ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରିବା ଦରକାର। ଭାରତବର୍ଷର ଆଇନ ଶୃଙ୍ଖଳା କଡ଼ାକଡ଼ି ହେଲେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ। ଯେଉଁ ରାଜ୍ୟ ଯେତେ ପିସ୍, ସେ ରାଜ୍ୟ ସେତେ ଉନ୍ନତି। କାହିଁ ମହାରାଷ୍ଟ୍ର ଏତେ ଡେଭଲପ୍ କରିଛି? ପିସ୍ ଷ୍ଟେଟ୍, ତେଣୁ ଭଲ ହେବ। 25 ଲକ୍ଷ ଲୋକ, କିଏ କେଉଁଠି କ'ଣ ଟିକେ ଖାଇଦେଲା, ଏ ଯିବନି ଆଉ ଡାକ୍ତରଖାନା, ଆଉ କ'ଣ ଘରେ ପଡ଼ିବ? ତେଣୁ ଯିବା ଦରକାର, ଭଲ ହେବା ଦରକାର। ବିରୋଧୀ ଦଳ ଭୂମିକା କଡ଼ାକଡ଼ି ରହୁଛି। ଫେର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ କିନ୍ ପଏଣ୍ଟ ଉପରେ କହିବ। ସେ ଶସ୍ତା ଲୋକ ନୁହଁ, ଯେଉଁଥିରେ ମାନେ କିଏ ଗୋବର କେଉଁଠି ପଡ଼ିଛି ଗୋଟା ବୋଲି କହିବନି। ସେ ଯେଉଁଠି ଯାହା କିନ୍ ପଏଣ୍ଟ ରାଜ୍ୟର ବିକାଶ ପାଇଁ, ରାଜ୍ୟର ହିତ ପାଇଁ ନବୀନ ପଟ୍ଟନାୟକ ଉଠେଇବ। ତା ନହେଲେ ସେ ଜମା ଏଗୁଡ଼ାକ ଛୋଟ କଥାରେ ମୁଣ୍ଡ ପୁରେଇବନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।